ଫ ଫ ହଉଥିବା ନାଗୁଣୀଟା କେମିତି ଚୁପଚାପ ପେରି ଭିତରେ ଚାଲି।
ଆଉ ପୁତୁରାଟା କାହାର? ଦୁର୍ଗା ଦେବୀ।
ମାଉସୀ, ଓକିଲ ବାସିଗଲେ। ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ଆସନ୍ତୁ ଆସନ୍ତୁ।
ମୋ ପାଖରେ ସମୟ ବହୁତ କମ। ମୁଁ ପେପର ସବୁ ରେଡି କରିକି ଆସିଛି। ଆପଣମାନେ ସେ ଝିଅକୁ ଡାକନ୍ତୁ, ମୁଁ ତାକୁ ସବୁ କଥା ବୁଝେଇ ଦେବି।
ଆଜ୍ଞା।
ଆଉ ସେ ଖାଲି ସାଇନ୍ କରିଦେଲେ ସବୁ କାମ ସଫା।
ଖାଲି ସାଇନ୍ କରିଦେଲେ ହେଇଯିବ ତ?
ସାର୍, ବିଚାରୀ ଦୁଃଖରେ ଭାଙ୍ଗି ପଡ଼ିଛି, ବହୁତ ମନ ଦୁଃଖରେ ଅଛି ସିଏ।
ଆଜ୍ଞା।
ଓକେ।
ଦୁଃଖିନୀଟା ସେ।
ମୁଁ ବି ଅପେକ୍ଷା କରୁଛି ସେ ଝିଅକୁ ଦେଖିବାକୁ, ମୋର ବି ଭାରି ଇଚ୍ଛା।
ଆଚ୍ଛା।
କାରଣ ଯିଏ ଜାଣି ଶୁଣି ଗୋଟେ ପାଗଳକୁ ବିବାହ କରିବାକୁ ରାଜି ହେଇଗଲା, ଆପଣଙ୍କ ପୁଅକୁ ବଞ୍ଚେଇବାକୁ ଯାଇ ନିଜର ଜାତି ଗୋତ୍ର ପରିଚୟ ବି ବଦଳିଗଲା।
Right, sir.
ଏମିତିକି ବିଧବା ହେଲା ପରେ ବି ଲୋଭରେ ବଶବର୍ତ୍ତୀ ନ ହେଇ ତାର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଆପଣଙ୍କ ନାଁରେ will କରିଦେବାକୁ ରାଜି ମଧ୍ୟ ହେଇଗଲା। ବାह!
ଠିକ ଠିକ ଠିକ।
ଠିକ ଅଛି, ମୁଁ ବୋହୂକୁ ଡାକୁଛି।
ହଁ।
ମା ମିତାଲି, ଓକିଲ ବସିଗଲେଣି, ଟିକେ ଶୀଘ୍ର ଶୀଘ୍ର ଆସ ମା। ମା ମିତାଲି। ଓକିଲ ବାବୁ।
ହଁ।
ହେଇ ମୋ ବୋଉ ଆସିଗଲେ। ମୋ ବୋଉକୁ ଆପଣ ଆଗରୁ ଜାଣିଛନ୍ତି ନା କଣ?
ନାଇଁ, ମାନେ ଇଏ
ମାଉସୀ, ଆଶ୍ଚର୍ଯ୍ୟ ହେବାର କଣ ଅଛି କହିଲ? ସାର୍ଙ୍କର ଫ୍ୟାକ୍ଟ୍ରିରୁ ସାରି ସାରିଲା ପରେ ସାର୍ଙ୍କ ଘରେ ପରା 50-100 ଜଣ ଚାକର ଚାକରାଣୀ କାମ କରନ୍ତି। ବୁଝିପାରୁନୁ କି? ତୋ ବୋଉଟା ନିରାଶ୍ରୟ ଝିଅଟା, ଏଠିକି ଆସିବା ଆଗରୁ ସିଏ ଯଦି ତାଙ୍କ ଘରେ ରହି କାମ ଧନ୍ଦା କରୁଥିବ।
ଓକିଲ ବାବୁ, ମୋ ବୋଉକୁ ଦେଖି ଆପଣ ଏମିତି ବିବ୍ରତ ହେଇଗଲେ ଯେ?
ନାଇଁ, ମାନେ ଇଏ ରଣବୀର ଠିକ କହିଛି, ଠିକ କହିଛି। ଏଇ ଝିଅ ମୋ ଘରେ ଚାକରାଣୀ ଥିଲା। ଡାଟି ଚାକରାଣୀ, ମୋର ଡାଟି ଶବ୍ଦଟା ଜମା ଶୋଭା ପାଉନି। ଯେ ଟଙ୍କା ଲୋଭରେ ସ୍ୱାମୀ ବଦଳି ଦେଇପାରେ, ନିଜ ଇଚ୍ଛାରେ ବିବାହ କରିପାରେ, ସେଭଳି ଝିଅ ମୋ ଘରେ ଚାକରାଣୀ ହବାକୁ ଅଯୋଗ୍ୟ। ମ୍ୟାଡାମ, ତାକୁ କହିଦିଅନ୍ତୁ ଶୀଘ୍ର ସାଇନ୍ କରୁ, ମୋର ବହୁତ କାମ ଅଛି, ମୁଁ ଏଠି ବେଶୀ ସମୟ ରହିପାରିବିନି।
ଓକିଲ ବାବୁ ଯୋଉଠି କହୁଛନ୍ତି ସେଇଠି ସିଗ୍ନେଚରଟା କରିଦିଅ।
ହଁ ରେ ମା।
ନେ, ହଁ, ନିଅ।
ଓକିଲ ବାବୁ ଯିବାକୁ ବହୁତ ବ୍ୟସ୍ତ ହଉଛନ୍ତି, ଟିକେ ଶୀଘ୍ର ଶୀଘ୍ର ସାଇନ୍ କରିଦେବେ।
କହୁଛି।
ଶୀଘ୍ର ଶୀଘ୍ର ସାଇନ୍।
ଶୀଘ୍ର ସାଇନ୍ କର।
ଆଜ୍ଞା, ସାଇଡରେ ଗୋଟେ।
ଯା ମା, ଯା ଯା ଲୋ।
ସେଥିରେ ମେନସନ ଅଛି।
ଏଇଟା।
ତମେ ତମର ସବୁ ସମ୍ପତ୍ତି ସ୍ୱଇଚ୍ଛାରେ ତମ ଶାଶୁଙ୍କ ନାଁରେ କରିଦଉଛ। ଶୀଘ୍ର ସାଇନ୍ କର।
ତମେ ସେମାନଙ୍କୁ ଛାଡ଼ିବନି ଭଉଣୀ, ସେମାନେ ମୋତେ ମାରିଦେଲେ, ମୋ ବାପାଙ୍କୁ ବି ମାରିଦେଲେ। ତମେ ସେମାନଙ୍କୁ ଛାଡ଼ିବନି ଭଉଣୀ, ସେମାନେ ମୋତେ ମାରିଦେଲେ, ମୋ ବାପାଙ୍କୁ ବି ମାରିଥିଲେ। ତମେ ସେମାନଙ୍କୁ ଛାଡ଼ିବନି ଭଉଣୀ, ସେମାନେ ମୋତେ ମାରିଦେଲେ, ମୋ ବାପାଙ୍କୁ ବି ମାରିଥିଲେ।
କଣ କଲୁ ଚାଣ୍ଡାଳୀ? ଏ ପେପରକୁ ଯେତେବେଳେ ପେପର ଦାମ କେତେ ଜାଣିଛୁ?
ମୋ ସମ୍ପତ୍ତି ମୁଁ ତମ ନାଁରେ କରିଦେବି, ଏ କଥା ତମେ ଚିନ୍ତା କରିପାରୁଛନ୍ତି କି ମ୍ୟାଡ଼ାମ?
ତୋ ସମ୍ପତ୍ତି?
ମୋ ଶ୍ୱଶୁରଙ୍କ ସମ୍ପତ୍ତି, ଆଉ ତାଙ୍କ will ଅନୁଯାୟୀ ମୋ ସ୍ୱାମୀଙ୍କ ଅନ୍ତେ ସେ ସମ୍ପତ୍ତିର ମାଲିକାଣୀ ମୁଁ।
ସ୍ୱାମୀ? ହଁ, କିଏ ତୋ ସ୍ୱାମୀ? ତୁ ତ ନିରାଜର ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲୁ।
କଣ କହିଲେ ମ୍ୟାଡ଼ାମ? ଅଭିନୟ? ଜଣେ ସ୍ୱାମୀର ସ୍ତ୍ରୀ ହିସାବରେ ଅଭିନୟ କରେ, ଜଣେ ରାଜାର ରାଣୀ ହିସାବରେ ଅଭିନୟ କରେ, ଜଣେ ପ୍ରେମିକର ପ୍ରେମିକା ହିସାବରେ ଅଭିନୟ କରେ, ହେଲେ ଗୋଟେ ମୃତ ସ୍ୱାମୀର କେହି କେବେ ବିଧବା ସ୍ତ୍ରୀର ଅଭିନୟ କରିବ ବୋଲି ଆପଣ ଚିନ୍ତା କରିପାରୁଛନ୍ତି କି ଦୁର୍ଗା ମ୍ୟାଡ଼ାମ? ଶାଶୁ ହେଇ ଶାଶୁ ହିସାବରେ ରୁହ। ସକାଳ ସନ୍ଧ୍ୟା ଗୀତା ଭାଗବତ ପଢ। ସମ୍ପତ୍ତି କଥା ଚିନ୍ତା କଲେ ଜୋର କରି ଚୋରାଶ୍ରମ ଛାଡ଼ିବାକୁ ମୁଁ ବାଧ୍ୟ ହେବି।
କରି କଣ ଏଇ ଭାଷା ଦେଖିବାକୁ ଆସିଥିଲି? ନନସେନ୍ସ କୋଉଠିକାର। ମୁଁ ଆସୁଛି।
ରୁହନ୍ତୁ ଓକିଲ ବାବୁ, ଆପଣଙ୍କ ଘରେ ଥିଲା ବେଳେ ଏ ଚାକରାଣୀଟା କଣ ଶିଖିଛି କି ନାହିଁ ଜାଣିନି, ହେଲେ ଗୋଟିଏ କଥା ସେ ନିଶ୍ଚୟ ଶିଖିଛି, ଯାହା ଆପଣ ସଦାବେଳେ କୁହନ୍ତି, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ। ଗଲାବେଳେ ତାକୁ ଏତିକି ଆଶୀର୍ବାଦ କରିଦେଇ ଯାଆନ୍ତୁ।